ଆଜି ଦିନଟା ବୋଧେ ମୋ ପାଇଁ ବୋଧେ ବହୁତ ଲକି ଦିନ ଥିଲା ଯେ ଆପଣଙ୍କ ସହିତ ସେୟାର ବି କରିଦେଲି ଯେ ଘର କେବେ କରିବି ବହୁତ।
ନାଇଁ, ଆମେ ଆସିକି ଦେଖିଲେ ମୁହଁର ସ୍ମାଇଲ୍ ଏନି ଟାଇମ୍, କିଛି ଗର୍ବ ନାହିଁ, ଇଏ ନାହିଁ, ସମସ୍ତଙ୍କ ସାଙ୍ଗରେ ସ୍ମାଇଲ୍ ହିଁ କଥା ହଉଛନ୍ତି। ସେଇଟା ଆମ ସାନ ଭାଇ ଗୋଟେ ଥିଲା, ସେ କହୁଛି ଭାଇ ମୋର ସ୍ମାଇଲ୍ଟା ଭଲ ଲାଗୁଛି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନି ଟିଏ। ତ ଆପଣମାନଙ୍କର ସମସ୍ତଙ୍କର ଗୋଟେ କ୍ୱେଶ୍ଚନ୍ ଯେ ଡିକେ ଘର କାମ କେତେ ବାଟ ଗଲା, ଘର କାମ କେତେ ବାଟ ଗଲା। ତ ମୁଁ ଆପଣଙ୍କୁ ନିହାତି ମୁଁ କହିଛି ମାନେ ତ ଘର କାମ ନିହାତି ଯେବେ ବି ଆରମ୍ଭ ହେବ ତ ମୁଁ ଦେଖେଇବି। ତ ଏବେ ବି ଘର କାମ ଟୋଟାଲି କିଛି ବି ଆରମ୍ଭ ହେଇନାହିଁ କି ଶୁଭ ବି ଦିଆହେଇନି। ବାସ୍ ଆମେ ଘରେ ଡିସ୍କସନ୍ ଯାହା କରୁଥିଲେ ଯେ କେବେ ଆମେ କରିବା, ତ ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ ଆମ ଘର କାମ କରିବା ତ ବହୁତ ଜଲ୍ଦି ବି ହେବ। ତ ଆମେ କଥା ହେଉଥିଲେ, ମା ମୁଁ ଆମେ କଥା ହେଉଥିଲେ ଯେ କେଉଁ ମିସ୍ତ୍ରୀକି ଦେବା, କେମିତି କ'ଣ ହେବ। ତ ଆମର ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ନା, ତ କିଛି ଟାଇମ୍ ଲାଗିବ, ନହେଲେ ତ ଛାନିଆ ମାନିଆ କରିଦେବୁ, ଶୀଘ୍ର କରିଦେବୁ କାହା କଥା ନ ଶୁଣିକି। ତ ଜାଣିପାରୁଥିବେ ଘର ତ ଯାହା ଆମେ ଥରେ କରିବା, ଆଉ ଆମେ ନେକ୍ସଟ ଟାଇମ୍ ଦୁନିଆରେ ବୋଧେ ଆଉ କରିପାରିବାନି। କାହିଁକି କୁହନା ଯେମିତିଆ ରେଟ୍ ବର୍ତ୍ତମାନ ଦେଖିପାରୁଥିବେ ଏଇ ଇଟା ଏଇଠି ଏଇ ବଡ଼ ବିଲ୍ଡିଂଟାରେ ବର୍ତ୍ତମାନ ମୁଁ ଗାଡ଼ି ନେଇକି ଆସିଲି, ତ ଇଟା ଏଇଠି ଖାଲି ହେଉଥିଲା। ମୁଁ ତାଙ୍କୁ ପଚାରିଲି ଭାଇ ଇଟା କେତେ ନେଖା, ମାନେ ବିଶ୍ୱାସ କରିପାରିବେନି ଯେମିତିଆ ରେଟ୍ କହିଲା ମୋ ମୁଣ୍ଡ ଶୁଣିକି ଟିଣ, ମାନେ ଗୋଟେ ଇଟାକୁ 14 ଟଙ୍କା। ତାହେଲେ ଭାବନ୍ତୁ, ମାନେ ଗୋଟେ ଇଟାକୁ 14 ଟଙ୍କା, ମାନେ ଆମ ଘର ଯଦି 20,000 ଇଟା ଲାଗିଲା ତାହେଲେ କେତେ ଟଙ୍କା? ତ ଇଟା ତ ଖାଲି 3 ଲକ୍ଷ 4 ଲକ୍ଷ ଟଙ୍କା ଖାଲି ଇଟା ଯିବ। ମାନୁଛି ଘର କରତେ ହେଲେ ଯିବ, କିନ୍ତୁ 14 ଟଙ୍କା ଲେଖା ଇଟା ଆମ ଦ୍ୱାରା ତ ଅସମ୍ଭବ ନା। ଭାବୁଛି କଳା ଇଟାରେ କରିଦେବା। ତ ଆମେ ତ ବହୁତ ସାରା କଥା ହେବା, ମୁଁ ଘର ଭିଡ଼ିଓ ବି ବହୁତ ଜଲ୍ଦି ବି ଆଣିବି। ତ ଟାଇମ୍ ବର୍ତ୍ତମାନ କେତେ ହେଲାଣି ଜାଣିଛନ୍ତି? 4:33, ମାନେ ବହୁତ ଲେଟ୍ ହେଇଗଲାଣି। ମୁଁ ସେଇ ଲାଗି ଆସିଲିଣି ବହୁତ ବେଳୁ। ଟିକେ ଇଏ ଆମର ଏଇଠି ଯିଏ ଇଟା ଯିଏ ଖାଲି କରୁଥିଲେ, ତ ମୁଁ ତାଙ୍କ ସହିତ କଥା ହଉଥିଲି ନା, ତ ସମସ୍ତଙ୍କ ସହିତ ଇଟା ନୁହେଁ, ଯେଉଁ କୌଣସି ବି ଯିଏ ଲୋକ ଦେଖାଉଛି ମୋ ଦୋକାନ ପାଖରେ ବି ଯିଏ ଅର୍ଡ଼ର ସପ୍ଲାଇ ଗଲା ତାଙ୍କ ସହିତ ବି ମୁଁ କଥା ହଉଛି, ଘରଟା କରିବି କେମିତି କ'ଣ ଟିକେ। ଆଉ ଯେଉଁମାନେ ବି ଆସିକି ଦୋକାନ ପାଖରେ ବି ଦେଖା କରୁଛନ୍ତି, ମୁଁ ବି ତାଙ୍କୁ ବି ପଚାରେ ଭାଇ କେମିତି କ'ଣ ଘର କରିବା, କମ୍ ଖର୍ଚ୍ଚର ଭଲ ଜିନିଷ ହବ। ତ ସେଇ ଆଇଡ଼ିଆଟା ଇଞ୍ଜିନିୟର ତ ଆମେ ତ ନେଇକି ସମ୍ଭାଳି ପାରିବାନି, ତ ନର୍ମାଲି ଗୋଟେ ମିସ୍ତ୍ରୀ ଆଇଡ଼ିଆ ଆଉ ମୋ ଆଇଡ଼ିଆ ମୁଁ ଆଉ ସମସ୍ତଙ୍କୁ ବି ପଚାରେ, ସମସ୍ତଙ୍କ ଆଇଡ଼ିଆ ଅନୁସାରେ ତ ମୁଁ ପଚାରେ। ତ ସାଙ୍ଗମାନେ ଭିଡ଼ିଓ କେହି ବି ସ୍କିପ୍ କରିବେନି। କ'ଣ ହେଲା ଏ ଗାଡ଼ି? ତ ମୁଁ ଗାଡ଼ିଟା ସେପଟକୁ ନେଇକି ଲଗେଇ ଦେଇ ସାରେ, ତାପରେ କଥା କାହିଁକି ନା ସବୁ ଗାଡ଼ି ବାଲା ପଳେଇଲେଣି। ମୁଁ ବର୍ତ୍ତମାନ ଯାଉଛି ଏତେ ଲେଟ୍ରେ, ସବୁ ଖୋଲି ସାରିଲାଣି ବୋଧେ। ହଁ, ମ୍ୟାକ୍ସିମମ୍ ଦୋକାନ ଖୋଲା ହେଇସାରିଲାଣି, ମୋର ଆଜି ସବୁଠୁ ଲେଟ୍। ଲାଇଟର ଗୋଟେ ଆଣିପାରୁନାହିଁ, ସଦାବେଳେ ଲାଇଟର ତା ପାଖରେ ଯାଉଛି। ମୋ ପାଇଁ ଆମେ ଆକ୍ଚୁଆଲି ଲୁଣ ଆଉ ଲେମ୍ବୁ ହାତ ହଉଛୁ ନା, ତ ସେଇ ଲାଗି ହଉଛି ଲାଇଟର ଗୁଡ଼ା ଯେତେ ବି ନୂଆ ଲାଗୁ ଖରାପ ହେଇଯାଉଛି। ଆପଣ ଭାବୁଛେ ମୋ ଟୋନ୍ଟା ଏଇଭଳିଆ, ମୋ ଟୋନ୍ ଏମିତିଆ ନୁହେଁ। ମୁଁ ରାସ୍ତା କଡ଼ ଦୋକାନ କରିଛି ନା, ଏତେ ଜୋର କଥା କହି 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 ମୋ ଟୋନ୍ଟା ହିଁ ବସି ଯାଉଛି। ଯେମିତି ରାତି ସାରା ମୁଁ ଉଜାଗର ରହୁଛି, ତ ସେଇ ଲାଗି ପୁରା ବସି ହଉଛି। ମତେ ବି ତ ନିଜକୁ ଗୋଟେ ଅଡୁଆ ଅଡୁଆ ଲାଗୁଛି ବି, ଏମିତି କ'ଣ ତ ପୁରା ଭିଲିଆନ ଭଳିଆ। ଭାଇ ଟିକେ ଲଙ୍କା ଟିକେ ଦବା ନା।
ଗାଇସ୍ ଦେଖ, ପୁରା ଅନ୍ଧକାର ହେଇଗଲା।
25 ଟଙ୍କା ନା।
ଟାଇମ୍ ଏବେ କେତେଟା ହେଇଛି ଦେଖୁଛି ତମକୁ।
ନିଅନ୍ତୁ।
ଦେଖ, 6ଟା ବାଜିଲାନି, ଭିଡ଼ ଆରମ୍ଭ ହେଇନି। ଦେଖିବା ତ 6:30 7 ଭିଡ଼ ଆରମ୍ଭ, 7ଟା କି 6ଟା 7ଟାରେ ଭିଡ଼ ଆରମ୍ଭ ହେଇଯିବ ଟିକେ।
6ଟା 7ଟା। ତ ସାଙ୍ଗମାନେ ଦେଖନ୍ତୁ, 6ଟା ହେଇଛି, 6ଟା।
ଦେଖେଇଛି ମୁଁ। 6ଟା ହେଇଛି, ହଁ।
6ଟାରେ ଦେଖନ୍ତୁ, ମାନେ ଆଜି ମାର୍କେଟରେ ଫାଙ୍କା ହେଇଯାଇଛି।
ମାର୍କେଟ ଫାଙ୍କା।
ଭିଡ଼ ହବ କେତେବେଳେ?
ତ ସାଙ୍ଗମାନେ, ବର୍ତ୍ତମାନ ପୁରା ଭିଡ଼ ଅଛି, ଦୋକାନ ପ୍ରବଳ ଭିଡ଼। ଟିକେ ଦେଖେଇ ପାରୁଥିବେ, ଟିକେ ସେପଟେ ଟିକେ ଦେଖେଇବେ। ତ ଟାଇମ୍ ଦେଖନ୍ତୁ, 7:30 ହେଇଛି। ତ ମାନେ ଏତେ ସାରା ଭିଡ଼ ହେଇଥିଲା, ମୁଁ ଟୋଟାଲି ଭିଡ଼ିଓ ହିଁ କରିପାରୁନଥିଲି। ମୁଁ କେଇ ଦିନ ବି ସନ୍ଧ୍ୟାବେଳେ ମୁଁ ଭିଡ଼ିଓ ତ ବହୁତ କମ୍ ଦେଖାଏ। ତ ଯେହେତୁ ମୁଁ ଏକା ଥାଏ, ତ ଆଜି ଜଣେ ଭାଇ ଆସିଥିଲେ, ମୁଁ ତାଙ୍କୁ କହିଲି ଯେ ଭାଇ, ଟିକେ ଭିଡ଼ିଓଟା ଟିକେ ଧର। ତ ଯାଉ, ସେ ଆଜି ଟିକେ କ୍ୟାମେରା ଧରିଲେ। ଆମର ଭାଇ ଜଣେ ଆସିଛନ୍ତି। କେଉଁଠି? ବେଙ୍ଗଲୋର। ଭାଇ ଜଣେ ବେଙ୍ଗଲୋରରୁ ଆସିଛନ୍ତି। ମାନେ ଏଠି ବାଲେଶ୍ୱର ଘର ନା କେଉଁଠି? ଆରେ, ବାଲେଶ୍ୱର ଭୀମପୁରାର ଘର, କିନ୍ତୁ ଭାଇ ରହୁଛନ୍ତି ବେଙ୍ଗଲୋରରୁ। ବେଙ୍ଗଲୋରରୁ ଛୁଟି ନେଇକି ଆସିଥିଲେ ନା ଅଲଗା କିଛି କାମ? ଭାଇ ଛୁଟି ନେଇକି ଆସିଥିଲେ ଏପଟେ। ମାନେ ପ୍ଲାନ୍ ଥିଲା ଆଜି ଦେଖା କରିବା ପାଇଁ ନା ଏମିତି ଏପଟେ ଯାଉଥିଲା?
ପ୍ଲାନ୍ ତ କେବେଠୁ ଥିଲା, ଆସିପାରିନଥିଲି। ଆଜି ଫାଙ୍କା ମିଳିଲା, ହସ୍ପିଟାଲ କାମ ଥିଲା।
ଆଚ୍ଛା, ମାନେ ଭାଇ ବେଙ୍ଗଲୋରରେ ରୁହନ୍ତି, ମାନେ ସବୁବେଳେ ଭିଡ଼ିଓ ମୋର ଦେଖନ୍ତି ସବୁବେଳେ ନା ଏମିତି ଦିନ? ଆରେ ଆରେ, ମାନେ ଏତିକି ଖୁସି ଲାଗୁଛି ଯେ ଭାଇ ମାନେ ବେଙ୍ଗଲୋରରେ ରହିକି ମଧ୍ୟ ତାଙ୍କ ଟାଇମ୍ ଛାଡ଼ିକି ମୋ ପାଖକୁ ଆସିକି ଦେଖା କରିକି, ମାନେ ଏଇ ଜିନିଷଟା ଭାବନ୍ତୁ, ଗୋଟେ ଛୋଟ ଦୋକାନ ହେଇକି ଆମକୁ ଏତେ ସାରା ଭଲ ପାଇବା ଦଉଛନ୍ତି, ମାନେ ୟାଠୁ ଆଉ ବଡ଼ ଖୁସି ଆଉ କ'ଣ? ମାନେ ମୁଁ ନିଜକୁ ତ ଗର୍ବ ମେହସୁସ କରୁଛି ଯେ ମକା ଦୋକାନ କରିକି ମାନେ ଏତେ ଦୂରରୁ ଭାଇମାନେ ଆସୁଛନ୍ତି ଦେଖା କରିବା ପାଇଁ। ମାନେ ଆମ ଏକା ଭାଇ ନୁହନ୍ତି, ଆହୁରି ବହୁତ ସାରା ଭାଇ ଅଛନ୍ତି। ତ ଦେଖନ୍ତୁ, ମାନେ କେତେ ସାରା ଲୋକ, ମାନେ ସନ୍ଧ୍ୟାବେଳେ ଠାରୁ ମାନେ ଯେତେ ବି ଭିଡ଼ ଥିଲେ ବି ତ ମାନେ ଏତିକି ଖୁସି ଲାଗେ ଯେ ଆପଣମାନେ ସବୁବେଳେ ମାନେ ସେଇ ଭିଡ଼ ଟାଇମ୍ରେ ମୋ ଝାଳ ବି ବହୁତ, କିନ୍ତୁ ଆପଣଙ୍କୁ ଦେଖିକି କଥା କହିକି ମାନେ ଏତେ ଖୁସି ଲାଗେ ଯେ କନଫିଡେନ୍ସଟା ଆହୁରି ବଢ଼ିଯାଏ। ଭାଇ, ଘରଟା କେଉଁଠି? ଭୀମପୁର। ନାଁଟା କ'ଣ ଟିକେ କହିଦିଅ।
ନାଁଟା ମନୋରଞ୍ଜନ। ଆପଣମାନଙ୍କୁ କହୁଛି, ସମସ୍ତେ ଥରେ ଭାଇ ପାଖକୁ ଆସନ୍ତୁ, ତାଙ୍କର ମକାର ଯୋଉ ଟେଷ୍ଟଟା ଆପଣ ଫିଲ୍ କରନ୍ତୁ।
ମାନେ ଭାଇ ଭାଇ ଆମର ବହୁତ ଶୀଘ୍ର ଆସିଲେଣି, ମାନେ ଘଣ୍ଟେ ଏବଭ ହେଲା ବସିଲେଣି।
ଆପଣ ଜାଣିବେ। ବହୁତ ଚାନ୍ସ ମିଳିଲା।
ଭାଇ ଜାଣିପାରୁଥିବେ। ନା, ଭିଡ଼ ତ ରହିଛି, ଆଉ କ'ଣ କରିବୁ କହ? ତ ମାନେ ଭାଇ ଘଣ୍ଟେ ୱେଟ୍ କରିକି ଗଲେ। ମୁଁ କହିଲି, ଭାଇ ଟିକେ ରୁହ, ମୁଁ ଟିକେ ଫାଙ୍କା ହେଇଯାଇ ତାପରେ ଆମେ କଥା ହେବା ବହୁତ ସାରା। ଆଉ ତ ଏବେ ବି ଦେଖୁଛୁ ଆହୁରି ବହୁତ ସାରା ଲୋକ ଅଛନ୍ତି। ମୁଁ ଏପଟେ ଭିଡ଼ିଓ କରୁଥିବି, କିନ୍ତୁ ଲୋକ ସବୁ ଚାହିଁଛନ୍ତି। ତ ଭାଇ, ବହୁତ ଭଲ ଲାଗିଲା ଭାଇ ଆସିକି ମିଶିକି ମୋ ସହିତ, ବହୁତ ଭଲ ଲାଗିଲା। ଆଉ କ'ଣ କହିବ କୁହ, ମୋ ଭିଉର୍ସ ମାନଙ୍କୁ କିଛି କହିବ?
ସମସ୍ତଙ୍କୁ କହୁଛି, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଭାଇକି ବହୁତ ମାତ୍ରାରେ ଫଲୋ କରନ୍ତୁ।
ମାନେ ଭାଇ, ସମସ୍ତେ କୁହନ୍ତି ଯେ ମାନେ ମୁଁ ବହୁତ ଇଗୋ ଲୋକଟେ।
ନାଇଁ, ଆମେ ଆସିକି ଦେଖିଲେ ମୁହଁର ସ୍ମାଇଲ୍ ଏନି ଟାଇମ୍, କିଛି ଗର୍ବ ନାହିଁ, ଇଏ ନାହିଁ, ସମସ୍ତଙ୍କ ସାଙ୍ଗରେ ସ୍ମାଇଲ୍ ହିଁ କଥା ହଉଛନ୍ତି। ସେଇଟା ଆମ ସାନ ଭାଇ ଗୋଟେ ଥିଲା, ସେ କହୁଛି, ଭାଇ, ମୋର ସ୍ମାଇଲ୍ଟା ଭଲ ଲାଗୁଛି।
ମାନେ ଜୀବନରେ ଭାଇ ଆଉ କ'ଣ? ହଁ, ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଟିକେ ଭାଇଙ୍କୁ ବିଦାୟ କରିଦେଇ ତାପରେ ପୁଣି ବହୁତ ସାରା କଥା ହବା। କେହି ବି ଭିଡ଼ିଓ ସ୍କିପ୍ କରିବେନି। ମାନେ ଏବେ ବି ରାତି ପୁରା ଏ ଗାଡ଼ି ମୁଣ୍ଡ ପୁରା ଖରାପ କରିଦବ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ 10ଟା 17 ହେଲା। ଭାଇ, ମାନେ ଗାଡ଼ି ଯେ ଯାଉଛି, ମାନେ ମୁଁ କହି କହି ମୋ ଟୋନ୍ଟା ବସିଗଲାଣି। ତ ବର୍ତ୍ତମାନ 10ଟା 17 ହେଲା, ଟିକେ ପାଖକୁ ଆସ। ତ ମାନେ ସବୁ ଦୋକାନ ପୁରା ବନ୍ଦ ହେଇଗଲାଣି, କିନ୍ତୁ ମୁଁ ଯାଇନାହିଁ। ଆଜି ତ ବହୁତ ସାରା ମାନେ ଭିଡ଼ ବି ବହୁତ ସାରା ଥିଲା, ବେପାର ବି ବହୁତ ଭଲ ହେଇଛି। ଫିର ବି ମୁଁ ତ ଯେମିତି କୁହେ, ମୁଁ ସବୁଦିନ ଲେଟ୍ ନାଇଟ୍ରେ ହିଁ ଯାଏ, କିନ୍ତୁ ଯାଏ ମାନେ କ'ଣ ମତେ ଖୁସି ଲାଗେନି। ତ ବେପାର କରିକି ଯାଇଥବ ତ ଆପଣ ଭାଇ ଘର ଗୋଟେ କରିବ ନା, ତ ନିହାତି ଏବେ ଟିକେ ପରିଶ୍ରମ ତ ଟିକେ କରତେ ହବ, ଆଉ ପରିଶ୍ରମ ନ କଲେ କିଏ ବି ଦବ? ତ ଆଜି ବହୁତ ଭଲ ଲାଗିଲା ଯେ ଆଜି ଦିନଟା ବୋଧେ ମୋ ପାଇଁ ବୋଧେ ବହୁତ ଲକି ଦିନ ଥିଲା ଯେ ଆପଣଙ୍କ ସହିତ ସେୟାର ବି କରିଦେଲି ଯେ ଘର କେବେ କରିବି। ବହୁତ ଜଲ୍ଦି ମୁଁ କରୁଛି ଘର। ଯାଉଛ ଭାବୁଛି ମୁଁ ଗୋଟେ ଷ୍ଟୋରି ପକେଇଥିଲି ଯେ ଏଇ ଯେ ରଡ଼, ମୋ ଘର ଭିତରେ ରଡ଼ ଥିଲା ଆମ ବିଲରେ ନା ଆମ ଜାଗାରେ, ଏଇଟା ମୁଁ ଷ୍ଟୋରି ପକେଇଥିଲି। ଏଇଟା ମୋ ରଡ଼ ନୁହେଁ, ବହୁତ ଜଣ ପଚାରୁଛନ୍ତି ଏଇଟା ମୋ ରଡ଼। ଗୋଟେ କାଲିକା ଭିଡ଼ିଓରେ ମୁଁ ଦେଖେଇଦେବି ଏଇଟା କାହା ରଡ଼, ସେଇଟା ମୁଁ ଆପଣମାନଙ୍କୁ କହିବି। ଯେ ମୋତେ ବହୁତ ଆଜି ମୋତେ ଖୁସି ଲାଗିଲା ଏତିକି ଯେ ବହୁତ ସାରା ସବୁଦିନଠୁ ଆଜି ଗୋଟେ ଦିନ ମୋତେ ବହୁତ ସାରା ଭଲ ପାଇବା ଗୋଟେ ମିଳିଲା। ଆଉ ଯୋଉ ବହୁତ ଦୂର ଦୂର ତ ଯେମିତି ଆପଣମାନେ ଦେଖିଥିଲେ ଯେ ବହୁତ ସାରା ଭାଇମାନେ ଆସିଥିଲେ, ଭଉଣୀମାନେ ବି ଆସିଥିଲେ। ତ ମୁଁ ତ ଆହୁରି ବହୁତ ଭିଡ଼ିଓ ମୁଁ କରେନି ପର୍ସନାଲି, ଯେଉଁମାନେ ବି ଆସନ୍ତି ମୁଁ କରେନି, ତ ମୁଁ ସମୟ ନଥାଏ ନା। ତ ମୁଁ ଆପଣଙ୍କୁ ବି କହୁଛି, ଯେବେ ବି ଆଜ୍ଞା ଏବେ ବି ଦେଖନ୍ତୁ, ଯିଏ ବି ଯାଉଛନ୍ତି ଡିକେ ଭାଇକି ଏତେ ସାରା ଭଲ ପାଇବା, ମୁଁ ରାତି 11ଟା ବି ରହିଲେ ବି ମୋର ଭାଇମାନେ ବି ରାତି 11ଟାକୁ ବି ମୋ ସହିତ କଥା ହେବେ। ଯେବେ ବି ଆପଣମାନେ ମିଟ୍ କରିବା ପାଇଁ ଚାହୁଁଛନ୍ତି ତ ନିହାତି 8ଟା 9ଟା, 9ଟା ପରେ, ବର୍ତ୍ତମାନ 9ଟା ପରେ ଆସିବେ ତ ଭାଇ ଆପଣଙ୍କ ପାଇଁ ପୁରା ହାଜିର ଅଛି। କାହିଁକି ନା 9ଟା ପୂର୍ବରୁ ତ ଦୋକାନ ଯେମିତିଆ ଭିଡ଼, ତ ମୁଁ ଦୋକାନ ପିରିୟଡ଼ରେ ନା ମୁଁ ଆପଣଙ୍କ ସହିତ କଥା ହେଇପାରୁଥିବି ନା ଆପଣ ମୋ ସହିତ କଥା ହେଇପାରୁଥିବେ, ନିହାତି ସେଟା ଟିକେ ଇଏ ଲାଗେ। ମୁଁ ସେଇ ଲାଗି ହେଉଛି କୁହେ ଯେ 9ଟା ପରେ ଆସିବେ ତ ମୁଁ ବହୁତ ସାରା କଥା ହେବି। ଆଉ ଯେଉଁମାନେ ମିଶୁଛନ୍ତି ତ ସିଏ ଜାଣିଛନ୍ତି ଡିକେ ଭାଇ ଦିଲ କେମିତିଆ। ତ ଦେଖନ୍ତୁ, ସବୁ ପୁରା ଦୋକାନ ବନ୍ଦ ହେଇଛି, ଏପଟ ସାଇଡ୍ରେ ବି ଦୋକାନ ବନ୍ଦ, ଅନଲି ମୋ ଦୋକାନ ଖୋଲା ଅଛି। ଆଉ ଟିକେ ଖାଲି କାମ ଅଛି, ଏସବୁ ଅଳିଆ ହେରିକା ଟିକେ ଉଠେଇଦେବି। ମକା ନାହିଁ, ମକା ଆଉ ଗୋଟେ ପିସ୍ ଅଛି, ସେ ମକା ବି ସରିଯିବ, ଅର୍ଡ଼ର ଅଛି ଜଣଙ୍କର। ତ ଆଶା କରୁଛି ଆଜିକା ଭିଡ଼ିଓଟି ବହୁତ ସାରା ଭଲ ଲାଗିଥିବ ଆଉ ବହୁତ ସାରା ଆପଣମାନେ ଭଲ ପାଇବା ଦେଉଛନ୍ତି। ଆଉ ଆସନ୍ତାକାଲି ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖାଯିବ। ଜୟ ଜଗନ୍ନାଥ।